ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କ ହତ୍ୟା ଘଟଣାରେ ଝାଡ଼ଖଣ୍ଡର ଧନବାଦ ସହିତ ଏକ ସମ୍ପର୍କ ସାମ୍ନାକୁ ଆସିଛି। ହତ୍ୟାକାରୀମାନେ ଅପରାଧ ଘଟାଇବା ପାଇଁ ବ୍ୟବହୃତ ମୋଟରସାଇକେଲରେ ଧନବାଦର ଜଣେ କର୍ମଚାରୀ ବିଭାସ ଭଟ୍ଟାଚାର୍ଯ୍ୟଙ୍କ ନକଲି ନମ୍ବର ପ୍ଲେଟ୍ ଲଗାଇଥିଲେ। ଅନ୍ୟପକ୍ଷରେ ଘଟଣା ସମୟରେ ବିଭାସ ଭଟ୍ଟାଚାର୍ଯ୍ୟଙ୍କୁ ଅନ୍ୟତ୍ର ରଖିବାର ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ତାଙ୍କୁ କ୍ଲିନ୍ଚିଟ୍ ଦିଆଯାଇଛି। ନିର୍ବାଚନ ଫଳାଫଳ ପରେ ତୁରନ୍ତ ଘଟିଥିବା ହାଇ ପ୍ରୋଫାଇଲ୍ ହତ୍ୟା ମାମଲାର ତଦନ୍ତ ପାଇଁ ଗଠିତ ବଙ୍ଗଳା ପୋଲିସର ସ୍ୱତନ୍ତ୍ର ଦଳ ଗତକାଲି ରାତିରେ ଏହାର ତଦନ୍ତ ପାଇଁ ଧନବାଦରେ ପହଞ୍ଚିଥିଲା। ସ୍ଥାନୀୟ ପୋଲିସ ଷ୍ଟେସନରେ ବ୍ୟାପକ ପଚରାଉଚରା କରାଯାଇଥିଲା, ଯାହା ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆଣିଥିଲା। ପ୍ରକାଶ ଯେ ହତ୍ୟାକାରୀମାନେ ଅପରାଧରେ ବ୍ୟବହୃତ ମୋଟରସାଇକେଲରେ ଏକ ନକଲି ପଞ୍ଜୀକରଣ ନମ୍ବର ଲଗାଇଥିଲେ। ପ୍ରକୃତରେ ଏହି ନମ୍ବରଟି ଧନବାଦର ବିଭାସ ଭଟ୍ଟାଚାର୍ଯ୍ୟ ନାମକ ଜଣେ କର୍ମଚାରୀଙ୍କ ବାଇକ୍ରୁ ଚୋରି କରାଯାଇଥିଲା। ଅପରାଧୀମାନେ ବ୍ୟବହୃତ ମୋଟରସାଇକେଲର ପଞ୍ଜୀକରଣ ନମ୍ବର JH ମାଧ୍ୟମରେ ତଦନ୍ତରୁ ଝାଡ଼ଖଣ୍ଡ ସହିତ ଏହାର ସଂଯୋଗ ଜଣାପଡ଼ିଥିଲା। ବାଇକ୍ଟି ଧନବାଦର ବିଭାସଙ୍କ ନାମରେ ପଞ୍ଜୀକୃତ ରହିଥିଲା। ତେବେ ପରବର୍ତ୍ତୀ ସମୟରେ ଏହା ଜଣାପଡ଼ିଲା ଯେ ଅପରାଧୀମାନେ ବ୍ୟବହାର କରିଥିବା ମୋଟରସାଇକେଲଟି ବଙ୍ଗଳାର ବିଭାସ ଭଟ୍ଟାଚାର୍ଯ୍ୟଙ୍କ ନାମରେ ପଞ୍ଜୀକୃତ ଥିଲା, ଯିଏ ଧନବାଦର ଚାଷନାଲା କାର୍ଯ୍ୟାଳୟରେ ନିଯୁକ୍ତ ଅଛନ୍ତି। ବିଭାସ ମୂଳତଃ ବର୍ଣ୍ଣପୁର ତଥା ବଙ୍ଗଳାର ବାସିନ୍ଦା ଏବଂ କିଛି ବର୍ଷ ପୂର୍ବରୁ ସେଠାକୁ ସ୍ଥାନାନ୍ତରିତ ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।